କରୋନା ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆରମ୍ଭ ହେଲା ଭାରତର ସ୍ୱଦେଶୀ କରୋନା ଟିକାର ମାନବ ପରୀକ୍ଷଣ। ଟ୍ୱିଟ୍ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କରୋନା ବିରୋଧରେ ଲଢ଼େଇ ନିର୍ଣ୍ଣାୟକ ମୋଡ଼ରେ। ଭ୍ୟାକ୍ସିନ୍ ତିଆରି ପ୍ରକ୍ରିୟାରେ ମିଳିଲା ସକାରାତ୍ମକ ଖବର। କେରଳରେ କରୋନାର ଗୋଷ୍ଠୀ ସଂକ୍ରମଣ। ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ମାନିଲା ଗୋଷ୍ଠୀ ସଂକ୍ରମଣର କଥା। ପ୍ରଶ୍ନ, କେମିତି ଅଛି ଓଡ଼ିଶାର ହାଲ? ରାଜ୍ୟରେ ବଢୁଛି ସଂକ୍ରମଣ। ଡାକ୍ତର କହିଲେ, ଓଡ଼ିଶାରେ ନାହିଁ ଗୋଷ୍ଠୀ ସଂକ୍ରମଣର ସ୍ଥିତି। ଭୁବନେଶ୍ୱର ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର 60% ରୋଗୀ। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ଭିତରୁ 39% ଗଞ୍ଜାମ ଜିଲ୍ଲାର ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ 12% ଆକ୍ରାନ୍ତ। ଗଞ୍ଜାମ ରାସ୍ତାରେ ଆଗକୁ ବଢୁଛି କି ଭୁବନେଶ୍ୱର? ଘରୋଇ ହସ୍ପିଟାଲ ଏବଂ କ୍ଲିନିକକୁ ସାବଧାନ କଲେ ସରକାର। ହଟସ୍ପଟ ଜିଲ୍ଲାରୁ ରୋଗୀଙ୍କୁ ଆଡମିଟ୍ ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁରୁତର ରୋଗୀଙ୍କୁ ଚିକିତ୍ସା ନ କରିବା ବେଆଇନ ଏବଂ ନୀତି ବିରୋଧୀ ବୋଲି ଟ୍ୱିଟ୍ କରି କହିଲେ ମୁଖ୍ୟ ଶାସନ ସଚିବ। ମୂଲ୍ୟାୟନ କେନ୍ଦ୍ରରେ ଅଧା ଅଧ୍ୟାପକ ଅନୁପସ୍ଥିତ। କିଏ ଦେଖିବ ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା ଖାତା? କେନ୍ଦ୍ରକୁ ଆସୁନାହାନ୍ତି 50% ଅଧ୍ୟାପକ। ବ୍ୟବସ୍ଥା କରିବା ପାଇଁ ସିଏଚ୍ଏସ୍ଇକୁ ଚିଠି ଲେଖିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ମୃତ୍ୟୁ ପରେ ମଧ୍ୟ ଗୋଟିଏ ପରିବାରକୁ ମିଶାଇ ଦେଲେ ମାନବପ୍ରେମୀ ଆଦିତ୍ୟ ଦାସ। ଟିଭି ପରଦାରେ ବୃଦ୍ଧାଶ୍ରମରେ ଥିବା ମାକୁ ଦେଖି ଭୁବନେଶ୍ୱର ଦୌଡ଼ି ଆସିଲା ଝିଅ। ମାଙ୍କୁ ସାଥିରେ ନେଇ ଫେରିଲା ଶାଶୁଘର। ସେପଟେ ମୃତ୍ୟୁ ମାମଲାରେ ଖିଅ ଖୋଜୁଛି ପୋଲିସ। ତେବେ କରୋନା କାଳରେ କେମିତି ହେବ ଭୋଟ? ଜାତୀୟ ଆଞ୍ଚଳିକ ଦଳର ମତାମତ ଲୋଡ଼ିଲେ ମୁଖ୍ୟ ନିର୍ବାଚନ ଆୟୋଗ। ଓଡ଼ିଶାରେ ଖାଲି ପଡ଼ିଛି ଦୁଇ ବିଧାନସଭା ଆସନ, କେମିତି ହେବ ଉପନିର୍ବାଚନ?